ମୋତେ ତ କାହିଁ ଲାଗୁନି ଯେ ଏମିତିଆ କଳାକାର କିଏ କାହାକୁ ରିପ୍ଲେସ୍ କରିଲା ଭଳିଆ ହେଉଛି କଳାକାର ଏ ଜଗତ ନୁହେଁ। ରାଇ ଭାଇ ତାଙ୍କର ଡାଇଲଗ୍, ତାଙ୍କର ସଂଳାପ, ତାଙ୍କର ଚାଲି କେହି ଆଉ ସେ ରେଞ୍ଜ ପର୍ଯ୍ୟନ୍ତ ନେଇପାରିବେନି। ମୋର ଏଇ 10-12 ଦିନ ଭିତରେ ତ 4-5 ଥର ଦେଖା ହେଇଥିଲା। ଆମ ଫଙ୍କସନ୍କୁ ସିଏ ଆସିଥିଲେ, ସେଠି ମଧ୍ୟ ଦେଖା ହେଇଥିଲା। ଆଉ ଗୋଟେ ଫଙ୍କସନ୍, ଦୁଇ ତିନିଟା ଫଙ୍କସନ୍ରେ ଏକା ସାଙ୍ଗରେ ତାଙ୍କ ସହିତ ହେଉଛି ମୋର ଦେଖା ହେଇଛି, ତାଙ୍କ ପରିବାର ସହିତ ଦେଖା ହେଇଛି। ଆଉ ଆମର ନିଜର ଫଙ୍କସନ୍ ଏଇ 7-8 ଦିନ ତଳେ ହେଇଥିଲା, ସେଥିରେ ମଧ୍ୟ ସିଏ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କ ସହିତ ମଜା ମଜଲିସ୍ ସବୁ କରିବା କଥା, ଯେମିତି ଜଣେ ଆଜ୍ ୟୁଜୁଆଲ୍ ପର୍ସନ୍ ଯେମିତି କରିବା କଥା ସେମିତି ସେ କରିଛନ୍ତି। ଇଣ୍ଡଷ୍ଟ୍ରିକୁ ନେଇକି ତାଙ୍କର ବହୁତ ଭାବ ଥିଲା, କାରଣ ସେ ଯାତ୍ରା ଯେଉଁ ଚାଲିଗଲେ ଡ୍ୟୁ ଟୁ ଫାଇନାନସିଆଲି ପ୍ରୋବ୍ଲେମ୍ ଥିଲା ବୋଲି ସେ ଯାତ୍ରା ଯାଇଥିଲେ। ଯାତ୍ରାରେ ମଧ୍ୟ ବହୁତ ଅଧିକା ଇନକମ୍ ମଧ୍ୟ ସେ କରିଛନ୍ତି। ମଝି ପିରିୟଡ଼ରେ ଯାତ୍ରା ବନ୍ଦ ଥିଲା ବେଳକୁ ଏପଟେ ଆସିକିନା ସିରିଏଲ୍ ମଧ୍ୟ କରୁଥିଲେ। କାମର ଅଭାବ ତାଙ୍କ ପାଖରେ ଜମାରୁ ନଥିଲା, କିନ୍ତୁ ସିନେମା ଗୁଡ଼ାକର ଯେଉଁ ରେଞ୍ଜରେ ଯିବା କଥା ସେ ରେଞ୍ଜରେ ଯାଇପାରୁନି, ସେଥିପାଇଁ ତାଙ୍କ ମନରେ ହେଉଛି ଦୁଃଖ ଆଉ କ୍ଷୋଭ ଥିଲା। ନିଶ୍ଚିତ ଭାବରେ ଜମାରୁ ବିଶ୍ୱାସ ହେଉନି, କାରଣ ମୁଁ ରାଇ ଭାଇଙ୍କୁ ପ୍ରଥମରୁ ଦେଖିଛି ଯେ 25-26 ବର୍ଷ ତଳେ ମୁଁ ରାଇ ଭାଇଙ୍କୁ ଦେଖିଛି, ଯେଉଁ ଷ୍ଟ୍ରଗଲ୍ କରିକି ସିଏ ଯେଉଁ ଆଗକୁ ଆସିବା, ଭିଲିଆନ୍ ଗୋଟେ ନୂଆ ନୂଆ ମେଜର ଭିଲିଆନ୍ ପାଇବା, କାରଣ ସେ ସମୟରେ ରାଇ ମହର ଭାଇ ମଧ୍ୟ ଭିଲିଆନ୍ କରୁଥିଲେ ଏବଂ ସେ ସମୟରେ କରିକି ସିଏ ନିଜକୁ ଏଷ୍ଟାବ୍ଲିଶ୍ କରିବା ଏବଂ ଏକ ନମ୍ବର ଭିଲିଆନରେ ପହଞ୍ଚିବା, ତାପରେ ଷ୍ଟ୍ରଗଲ୍ରୁ ଯିବା ଯାତ୍ରା। ତେଣୁ ବହୁତ ଗୁଡ଼ିଏ କଥା ତାଙ୍କ ଲାଇଫଷ୍ଟାଇଲ୍ରୁ ମଧ୍ୟ ଶିଖିବାର ଥିଲା। ଆହୁରି ମଧ୍ୟ ଏବେ ମଧ୍ୟ ସିଏ ରିସେଣ୍ଟଲି ଗୋଟେ ଯାତ୍ରା ସାଇନ୍ କରିଛନ୍ତି, ସିନେମା ସାଇନ୍ କରିଛନ୍ତି, ତାଙ୍କ ପାଖରେ କାମର ଅଭାବ ନଥିଲା। ତେଣୁ ଅନ୍ୟକୁ ସେ କାମ ଶିଖାଉଥିଲେ, ବାଟ ଦେଖାଉଥିଲେ। କ'ଣ ଗୋଟେ ଏମିତି ଘଟଣା ଘଟିଲା ଯାହାଫଳରେ କି ସେ ହଠାତ୍ କିନା ଡିସିସନ୍ ନେଲେ, ସେଇଟା ହେଉଛି ଭାବିବା କଥା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେଉଁମାନେ ୟା ବିଷୟରେ ତଦନ୍ତ କରୁଛନ୍ତି ସେମାନେ କେମିତି ଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ମୂଳ କଥାରେ ପହଞ୍ଚନ୍ତୁ, ତାର ମୋଟିଭେସନଟା କେଉଁଠି ଥିଲା ଏ ସୁସାଇଡ଼ର।